ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 9 ତାରିଖ, ମଙ୍ଗଳବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ। ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର। ସେଥିରୁ ମିଳିଥାଏ ଆମକୁ ମନୋରଞ୍ଜନ ଦୁନିଆର ଖବର, କ୍ରୀଡ଼ା ଦୁନିଆର ଖବର, ଏହା ସହ ରାଜନୀତି ଏବଂ ଅର୍ଥନୀତି ଦୁନିଆର ଖବର ମଧ୍ୟ ଆମେ ଜାଣିବାକୁ ପାଇଥାଉ ଖବରକାଗଜରୁ। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଆସନ୍ତୁ ଏବେ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର ବା ବଡ଼ ଖବର। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜରେ ଯଦି ଆମେ ଦେଖିବା ଦୁଇଟି ବଡ଼ ଖବର, ତେବେ ଯୁକ୍ତ ଦୁଇ କଳାରେ 82.10% ଉତ୍ତୀର୍ଣ୍ଣ, ଏହି ଖବରଟି ପ୍ରକାଶ ପାଇଛି। ଗତକାଲି ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ଘୋଷିତ ହୋଇଛି, ସେହି ଖବରଟି ରହିଛି। ପୁଣି ପୁଅଙ୍କୁ ଟପିଲେ ଝିଅ, ଧନ୍ଦାମୂଳକ ଶିକ୍ଷାରେ 70.35% ସଫଳତା, ମାର୍କସିଟ୍ରେ ତ୍ରୁଟି ଥିଲେ 16 ସୁଦ୍ଧା ଅଭିଯୋଗ। ସେହିଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ତେବେ ଭାରତର ଚମକ, 22 ସ୍ୱର୍ଣ୍ଣ, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 61 ପଦକ ସହ ଚତୁର୍ଥ ସ୍ଥାନ ହାସଲ। ଏ ଦୁଇଟି ବଡ଼ ଖବର ରହିଛି ସମାଜର ପ୍ରଥମ ପୃଷ୍ଠାରେ। ଏବେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ରହିଛି, 4 ଦିନ ପୂର୍ବରୁ ମୌସୁମୀ ଅଧିବେଶନ ଶେଷ, ଇଏ ସଂସଦର ଖବରଟି ରହିଛି। ରାଜ୍ୟସଭାରେ ନାଇଡୁଙ୍କୁ ବିଦାୟୀ ସମ୍ବର୍ଦ୍ଧନା। ସେହିଭଳି ନିର୍ବାଚନରେ ମାଗଣା ସଂସ୍କୃତି ବନ୍ଦ ପ୍ରସଙ୍ଗ, ବିଜେପି କିଛି ଲୋକଙ୍କର 10 ଲକ୍ଷ କୋଟି ଋଣ ଛାଡ଼ କରିଛି, ଏକଥା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲ। ଏଇ ଦୁଇଟି ଖବର ରହିଛି ଦେଶ ବିଦେଶ ପୃଷ୍ଠା ସମାଜରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦରେ। ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ତେବେ ଯଦି ଦୁଇଟି ବଡ଼ ଖବର ଦେଖିବା, ପ୍ରଥମ ବଡ଼ ଖବର, ରାଜ୍ୟସଭାରେ ବିଦାୟ ସମ୍ବର୍ଦ୍ଧନା, କାନ୍ଦି ପକାଇଲେ ଭେଙ୍କୟା। ରାଜ୍ୟସଭା ଅଧ୍ୟକ୍ଷ ଭାବେ ଏମ୍ ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। ଆଜି ଅର୍ଥାତ୍ ଗତକାଲି ରାଜ୍ୟସଭାରେ ଆୟୋଜିତ କାର୍ଯ୍ୟକ୍ରମରେ ଯେତେବେଳେ ପ୍ରଧାନମନ୍ତ୍ରୀ ଓ ଅନ୍ୟ ସାଂସଦମାନେ ତାଙ୍କର ଉଚ୍ଛ୍ୱସିତ ପ୍ରଶଂସା କରୁଥିଲେ, ଶ୍ରୀ ନାଇଡୁ ଏତେ ଭାବପ୍ରବଣ ହୋଇଉଠିଥିଲେ ଯେ କାନ୍ଦି ପକାଇଥିଲେ। ସେହିଭଳି ଯଦି ଦ୍ୱିତୀୟ ବଡ଼ ଖବର ଦେଖିବା, ଆଉ ଏକ ରାଜନୀତି ଖବର ଆସୁଛି। ବିହାର ରାଜନୀତି ସରଗରମ, ବିଜେପି ଜେଡିୟୁ ସମ୍ପର୍କରେ ଫାଟ, ଏଭଳି ଏକ ଖବର ଆସୁଛି। ସୋନିଆଙ୍କ ସହ ଫୋନ୍ରେ କଥା ହେଲେ, ମହାମେଣ୍ଟକୁ ଫେରିବା ନିଷ୍ପତ୍ତି ଆଜି, ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବରିଷ୍ଠ ନେତାଙ୍କ ବୈଠକ। ଇଏ ଏକ ଖବର ମଧ୍ୟ ରହିଛି ସମ୍ବାଦର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ସେଥିରେ ମଧ୍ୟ ସେ ବିହାର ରାଜନୀତି ସମ୍ପର୍କିତ ଖବରଟି ହିଁ ବଡ଼ ଖବର ଭାବେ ସ୍ଥାନ ପାଇଛି। ବିହାରରେ ଫେରିବ ମହାମେଣ୍ଟ। ସେହିଭଳି ରହିଛି, ନୀତିଶକୁ ଚିରାଗଙ୍କ ଟାର୍ଗେଟ, ସାହସ ଥିଲେ ସିଧା ବିଜେପିକୁ ଆକ୍ରମଣ କର। ସେହିଭଳି ଦ୍ୱିତୀୟ ଖବର ହେଲା, ପ୍ରଭାରୀ ଭକ୍ତଙ୍କ ଉପସ୍ଥିତିରେ କଂଗ୍ରେସ ବିଧାୟକଙ୍କ ବୈଠକ। ଇଏ ହେଉଛି ବିହାର ରାଜନୀତିର ଖବର। ଏବଂ ଯଦି ଦ୍ୱିତୀୟ ବଡ଼ ଖବର ଦେଖିବା ଦେଶ ବିଦେଶ ପୃଷ୍ଠା ସମ୍ବାଦରେ, ନଏଡ଼ାରେ ବିଜେପି କର୍ମୀଙ୍କ ଘରେ ବୁଲିଲା ବୁଲଡୋଜର। ନଏଡ଼ାରେ ବିଜେପି କର୍ମୀଙ୍କ ଘରେ ବୁଲଡୋଜର ବୁଲିଛି, ସେହି ଖବରଟି ରହିଛି। କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଯୋଗୀ, 6 ପୁଲିସ ନିଲମ୍ବିତ। ଯଦି ଆମେ ତାଇୱାନ ଏବଂ ଚୀନ ସମ୍ପର୍କିତ ଖବର ଉପରେ ନଜର ପକାଇବା, ତେବେ ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ରହିଛି, ତାଇୱାନ ଚାରିପଟେ ଯୁଦ୍ଧାଭ୍ୟାସ ଜାରି ରଖିବ ଚୀନ। ଏଇ ଖବରଟି ମଧ୍ୟ ପ୍ରକାଶ ପାଇଛି ଦେଶ ବିଦେଶ ପୃଷ୍ଠା ସମ୍ବାଦରେ। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ଦୁଇଟି ବଡ଼ ଖବର, ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ଭାରତର ସ୍ୱର୍ଣ୍ଣିମ ବିଦାୟ, 22 ସ୍ୱର୍ଣ୍ଣ ସହ 61 ପଦକ, ଏ ଖବରଟି ସ୍ଥାନ ପାଇଛି। ସେହିଭଳି ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ, ପ୍ରଦର୍ଶନରେ ଛାତ୍ରୀ ଆଗରେ, କଳାରେ 82.1%, ଧନ୍ଦାମୂଳକ ଶିକ୍ଷାରେ 70.35% ଉତ୍ତୀର୍ଣ୍ଣ। ଯଦି ତାପରର ବଡ଼ ଖବର ଉପରେ ଆମେ ନଜର ପକାଇବା, ତେବେ ନବୀନଙ୍କ ଗୁରୁମନ୍ତ୍ର, ଏହି ଶୀର୍ଷକର ଖବରଟି ସ୍ଥାନ ପାଇଛି। ଗଣଙ୍କ ସ୍ୱର ହେଉ ଗଣମାଧ୍ୟମ। ସେହିଭଳି ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦିଆଯାଉ, ରାଜନୀତି ନୁହେଁ, ପ୍ରକୃତ ପ୍ରସଙ୍ଗ ସାମ୍ନାକୁ ଆସୁ। ସେହିଭଳି ଆଶା ବ୍ୟକ୍ତ କଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଓଡ଼ିଶାର ଭବିଷ୍ୟତ ଉଜ୍ଜଳ, ରାଜ୍ୟ ସରକାରଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବୁ, ଏଇଭଳିଆ ପ୍ରତିକ୍ରିୟାଟି ତାଙ୍କର ସ୍ଥାନ ପାଇଛି। ଯଦି ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା, ତେବେ ଆଜି ଅବପାତ ରୂପ ନେବ ଲଘୁଚାପ, ବଢ଼ୁଛି ବର୍ଷା, ଫୁଲୁଛି ନଦୀ। ଓଡ଼ିଶା ସମେତ 3 ରାଜ୍ୟକୁ ଆଇଏମ୍ଡିର ରେଡ୍ ଆଲର୍ଟ, 4 ଜିଲ୍ଲାରେ ପ୍ରବଳ ବର୍ଷିବ, 18 ପର୍ଯ୍ୟନ୍ତ ରହିବ ବର୍ଷାର ପ୍ରକୋପ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ବଡ଼ ଖବର ଭାବେ ଆମେ ଯଦି କହିବା, ତେବେ ତାଇୱାନ ଓ ଚୀନର ଯେଉଁ ଚାଲିଛି ସଙ୍କଟ, ସେହି ସମ୍ପର୍କିତ ଖବରଟି ରହିଛି। ତାଇୱାନକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛି ଚୀନ, ଆମେରିକା ବିଶେଷଜ୍ଞଙ୍କ ରିପୋର୍ଟ, ଆକ୍ରମଣ ଉଦ୍ଦେଶ୍ୟ ନାହିଁ, ଏଭଳି ଏକ ଖବର ସ୍ଥାନ ପାଇଛି। ସେହିଭଳି ଭେଙ୍କୟା ନାଇଡୁଙ୍କୁ ସଂସଦରେ ଭାବପୂର୍ଣ୍ଣ ବିଦାୟ, ଏ ଖବରଟି ମଧ୍ୟ ରହିଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ରାଜ୍ୟସଭାରେ ଛଳଛଳ ହୋଇଗଲା ଭେଙ୍କୟାଙ୍କ ଆଖି, 4 ଦିନ ପୂର୍ବରୁ ସରିଲା ମୌସୁମୀ ଅଧିବେଶନ, 5 ବିଲ୍କୁ ମିଳିଛି ଅନୁମୋଦନ। ମହାରାଷ୍ଟ୍ରର ଖବରଟି ମଧ୍ୟ ସ୍ଥାନ ପାଇଛି। ଆଜି ସିନ୍ଦେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ମହାରାଷ୍ଟ୍ରର ବହୁ ପ୍ରତୀକ୍ଷିତ ସିନ୍ଦେ ସରକାରର ଆସନ୍ତାକାଲି ଅର୍ଥାତ୍ ଆଜି ସମ୍ପ୍ରସାରଣ ହେବ। ଏଥିରେ 14 ଜଣ ମନ୍ତ୍ରୀ ସାମିଲ ହେବାର ସୂଚନା ମିଳିଛି। ଯଦି ଆଉ ଏକ ବଡ଼ ଖବର ଦେଖିବା, ତେବେ ମହଙ୍ଗା ପଡ଼ିଲା ମହିଳାଙ୍କୁ ଦୁର୍ବ୍ୟବହାର। ଶ୍ରୀକାନ୍ତ ତ୍ୟାଗୀଙ୍କ ଘରେ ଚାଲିଲା ବୁଲଡୋଜର। ସୂଚନା ଯୋଗାଡ଼ ପାଇଁ 25,000 ଟଙ୍କାର ପୁରସ୍କାର ଘୋଷଣା। ଆତ୍ମସମର୍ପଣ କରିବାକୁ ଅଦାଲତରେ ଶ୍ରୀକାନ୍ତଙ୍କ ଗୁହାରି। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦଯାପିତ, ଏହି ଖବରଟି ହିଁ ସ୍ଥାନ ପାଇଛି ବଡ଼ ଖବର ଭାବରେ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ମହାସଂଘ ଦ୍ୱାରା ଇଂଲଣ୍ଡର ବର୍ମିଂହାମରେ ଜୁଲାଇ 28ରୁ ଆରମ୍ଭ ହୋଇଥିବା 22ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଅଗଷ୍ଟ 8 ତାରିଖ ଅର୍ଥାତ୍ ସୋମବାର ଉଦଯାପିତ ହୋଇଛି। ଏହି କ୍ରୀଡ଼ାରେ ରାଜ୍ୟଗୋଷ୍ଠୀ ମହାସଂଘର 72 ଦେଶ ଅଂଶଗ୍ରହଣ କରିଥିଲେ। 20ଟି କ୍ରୀଡ଼ା ଇଭେଣ୍ଟରେ 280ଟି ସ୍ୱର୍ଣ୍ଣ ପଦକ ଲାଗି ମୁକାବିଲା ହୋଇଥିଲା। ସୋମବାର ଶେଷ ଦିନରେ ଅନୁଷ୍ଠିତ ପୁରୁଷ ହକିରେ ସ୍ୱର୍ଣ୍ଣ ପଦକ ସହ ଅଷ୍ଟ୍ରେଲିଆ ପଦକ ତାଲିକାର ପ୍ରଥମ ସ୍ଥାନ ଅଧିକାର କରିଛି। ଇଏ ହେଲା କ୍ରୀଡ଼ା ପୃଷ୍ଠା ସକାଳର। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀରେ ଯଦି ଆମେ ଦେଖିବା, ପ୍ରଥମ ପୃଷ୍ଠାର ବଡ଼ ଖବର, ଓଡ଼ିଶାରେ ଆଛେ ଦିନ, ଏ କଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେହିଭଳି ଏକ ଫଟୋଟିଏ ସ୍ଥାନ ପାଇଛି। ଫଟୋର ଶୀର୍ଷକ ରହିଛି, ପ୍ରଜାତନ୍ତ୍ରର 75ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀ ଉପରେ ନଜର ପକାଇବା। ସେଇ ଥମୁନି ଚାଇନା ଆକ୍ରୋଶ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏକ ଫଟୋ ମଧ୍ୟ ସ୍ଥାନ ପାଇଛି। ଚାଇନା ସେନା ପକ୍ଷରୁ ତାଇୱାନ ଦ୍ୱୀପ ଚାରିପଟେ ମିଳିତ ସମରାଭ୍ୟାସ ବେଳେ ଯୁଦ୍ଧ ବିମାନ ଭିତରେ ଜଣେ ପାଇଲଟ। ତାଇୱାନ ଚାରିପଟେ ଘେରାବନ୍ଦୀ, ପୁଣି ସମରାଭ୍ୟାସ କରିବାକୁ ଘୋଷଣା। ବେଜିଂ ସାମରିକ କାର୍ଯ୍ୟକଳାପ ବନ୍ଦ କରୁ, ଏକଥା ତାଇୱାନ ତାର ପ୍ରତିକ୍ରିୟାରେ କହିଛି। ସେହିଭଳି 4 ଦିନ ପୂର୍ବରୁ ସରିଲା ମୌସୁମୀ ଅଧିବେଶନ, ପାର୍ଲାମେଣ୍ଟ ଅନିର୍ଦ୍ଦିଷ୍ଟ କାଳ ଲାଗି ମୁଲତବୀ, ଭେଙ୍କୟାଙ୍କୁ ବିଦାୟ ସମ୍ବର୍ଦ୍ଧନା, ଏହି ଶୀର୍ଷକରେ ମଧ୍ୟ ସଂସଦର ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟରେ 24ରେ ପୁଣି ମୋଦି ସରକାର, ଏହି ଶୀର୍ଷକରେ ଏକ ଖବରଟି ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ ଏବଂ ଯାହା ରହିଛି ତାର ଶୀର୍ଷକ 24ରେ ପୁଣି ମୋଦି ସରକାର ଏବଂ ମୋଦି ଆଟ୍ 20 ପୁସ୍ତକ ଉନ୍ମୋଚନ ଅବସରରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ତାଙ୍କ ଫଟୋଟି ସ୍ଥାନ ପାଇଛି। ସେହିଭଳି ଜିଏସ୍ଟି ଅତିରିକ୍ତ କମିଶନରଙ୍କର ସମ୍ପତ୍ତି 4.5 କୋଟି, ଭିଜିଲାନ୍ସ ଚଢ଼ଉ ସମ୍ପର୍କିତ ଖବର। ସେ ଯଦି ଆମେ ଦେଖିବା ଅନ୍ୟ ଏକ ଖବର, ସରିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା, 61 ପଦକ ସହ ଭାରତ ଚତୁର୍ଥ। ପ୍ରମେୟର ଦୁନିଆ ପୃଷ୍ଠା, ଭାଙ୍ଗିବ ଜେଡିୟୁ ବିଜେପି ମେଣ୍ଟ, ବିହାରରେ ବଡ଼ ରାଜନୈତିକ ହଲଚଲ, ସମର୍ଥନ ଦେବାକୁ ପ୍ରସ୍ତୁତ ଆରଜେଡି କଂଗ୍ରେସ, ସୋନିଆଙ୍କୁ ଭେଟିବାକୁ ସମୟ ମାଗିଲେ ନୀତିଶ। ତାପରେ ଯଦି ଖବର ପକାଇବା, ତେବେ 4 ଦିନ ଆଗରୁ ମୌସୁମୀ ଅଧିବେଶନ ଶେଷ, ଲୋକସଭାରେ 7, ରାଜ୍ୟସଭାରେ 5 ବିଲ୍ ପାରିତ। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠା ପ୍ରମେୟର ଅଷ୍ଟ୍ରେଲିଆଠୁ 7-0ରେ ହାରିଲା, ହକିରେ ରୌପ୍ୟ, ଏହି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଶେଷ ପଦକ ଇଭେଣ୍ଟ ଥିଲା ପୁରୁଷ ହକି। ସ୍ୱର୍ଣ୍ଣ ଲଢ଼େଇରେ ଅଷ୍ଟ୍ରେଲିଆ ଓ ଭାରତ ମୁହାଁମୁହିଁ ହୋଇଥିଲେ। ମ୍ୟାଚ୍ଟି ସମ୍ପୂର୍ଣ୍ଣ ଏକତରଫା ରହିଥିଲା। ଶେଷରେ ଭାରତ 7-0ରେ ପରାଜିତ ହୋଇ ରୌପ୍ୟରେ ସନ୍ତୁଷ୍ଟ ରହିଥିଲା। ଯଦି ସେହି ପୃଷ୍ଠାର କ୍ରୀଡ଼ାଙ୍ଗନ ପୃଷ୍ଠାର ଶେଷ ଆଡ଼ିକି ଦେଖିବା, ତେବେ ଏକ ବଡ଼ ଖବର ସ୍ଥାନ ପାଇଛି। ଏସିଆ କପ୍ ପାଇଁ ଭାରତୀୟ ଦଳ, କୋହଲି ରାହୁଲ ଫେରିଲେ, ବୁମରା ଆହତ। 27ରୁ ଏସିଆ କପ୍, 28ରେ ଭାରତ ପାକ୍ ମ୍ୟାଚ୍। ଆସନ୍ତା 27 ତାରିଖରୁ ୟୁଏଇରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ଏଥିପାଇଁ ଆଜି ଭାରତୀୟ ଦଳ ଘୋଷଣା ହୋଇଛି। ଆଜି ଅର୍ଥ ଗତକାଲି। ଭେଟରାନ୍ ବିରାଟ କୋହଲି ଓ ଲୋକେଶ ରାହୁଲ ଦଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବରିଷ୍ଠ ପେସ୍ ତାରକା ଜସପ୍ରୀତ ବୁମରା ଆହତ ହୋଇଥିବାରୁ ସେ ଦଳରେ ସ୍ଥାନ ପାଇନାହାନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।